ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ବ୍ଲକର ତାଳବାହାଳିଠାରେ କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ। ଏହି କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ସହିତ ଖାତା, କଲମ, ଡ୍ରେସ୍ ଆଦି ବଣ୍ଟନ କରାଯାଇଥିଲା। କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ କିସ୍ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀ କିଭଳି ଘରେ ରହି ଭଲରେ ପାଠ ପଢ଼ିପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମକୁ ବହୁତ ଖୁସି ଲାଗୁଛି ଯେ ସାମନ୍ତ ସାର୍ ଆମ ପାଇଁ ବହୁତ କିଛି କରୁଛନ୍ତି। ମାଗଣାରେ ଆମକୁ ପାଠ ପଢ଼ାଉଛନ୍ତି। ସବୁ ଖାତାପତ୍ରଠୁ ଆରମ୍ଭ କରି ସବୁ ଖାଇବା ଫାଇବା ସବୁ ସେ ଫ୍ରିରେ ଆମକୁ ଦେଉଛନ୍ତି। ଯାହାକି ନିଜ ପୁଅ ପରି ଆମକୁ ସମସ୍ତଙ୍କୁ ଦେଖୁଛନ୍ତି। ମାନେ ଲକଡାଉନରେ ଆମେ ବହୁତ ଇଏ ଖୁସି, ମାନେ ବହୁତ ଇଏରେ ବେଶୀ ଇଏ କଷ୍ଟରେ ବି କଟେଇନୁ, ମାନେ ଠିକ୍ ହିସାବରେ କଟେଇଛୁ। ମାନେ ସେ ଆମ ପାଇଁ ଖାଦ୍ୟ ଫାଦ୍ୟ ସବୁ ପଠାଉଛନ୍ତି, ଶୁଖିଲା ଖାଦ୍ୟ, ଖାତାପତ୍ର, ଡ୍ରେସ୍ ସବୁ କିଛି ପଠାଉଛନ୍ତି।
ଖାତାପତ୍ର, ବହି ଖାତା ସବୁ ମିଳିଛି। ଲକଡାଉନରେ ବି ସାର୍, ସାମନ୍ତ ସାର୍ ଆମକୁ ବହୁତ କିଛି ଛୁଆମାନଙ୍କୁ ଦେଖୁଛନ୍ ଆଉ ଏସବୁ ସାମଗ୍ରୀ ପଠେଇଛନ୍, ସବୁ ତ ପାଉଛୁ। ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ।
ଆମର ସାମନ୍ତ ସାର୍ ନିଜ ପିଲାଠୁ ବି ବଢ଼ିକିରି ଆମର 30ଟା ଜିଲ୍ଲାର ପିଲାମାନଙ୍କୁ ସେ ନିଜର ପିଲା ଭାବି ଏ ଲକଡାଉନ୍ ସମୟରେ ଆମର ଗତ ମାର୍ଚ୍ଚ ମାସ 20 ତାରିଖରୁ ସ୍କୁଲ ଆମର କିସ୍ ବିଦ୍ୟାଳୟ ବନ୍ଦ ହେଲା ପରେ ପରେ ହିଁ ସବୁ ପିଲାଙ୍କର ପାଇଁ ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କିଟ୍ ଆଉ ଆମର ଡ୍ରାଏ ଫ୍ରୁଟ୍, ତାପରେ ଜର୍ସି, ଖାତା, ବହି ଇତ୍ୟାଦି ସମସ୍ତଙ୍କର ପାଇଁ 30ଟା ଯାକ ଜିଲ୍ଲାକୁ ପଠାଉଛନ୍ତି। ସେଇଟା ହେଉଛି ବଡ଼ କଥା।